ଓଡ଼ିଶା ବିରୋଧୀ, ବିକାଶ ବିରୋଧୀ ଦୁହେଁ ମିଶିଗଲେ ଓଡ଼ିଶା ପାଇଁ ବିପତ୍ତି। ଏ ବିକାଶ ବିରୋଧୀଙ୍କର ଇଚ୍ଛା କ'ଣ ଜାଣିଛନ୍ତି? ସ୍କୁଲରେ ଶିକ୍ଷକ ନ ରୁହନ୍ତୁ, ଓଡ଼ିଆ ପିଲା ପାଠ ନ ପଢ଼ି ପଛୁଆ ହୁଅନ୍ତୁ। ଖାସ୍ ସେଇଥିପାଇଁ ଓଡ଼ିଶାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ଶ୍ରୀହୀନ କରିଦେଲେଣି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, 35ଟି କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟକ୍ଷ ପଦ ଖାଲି ଖାଲି ପଡ଼ିଛି। 70% ଶିକ୍ଷକ ପଦ, 60% ଶିକ୍ଷକ ଚୁକ୍ତିଭିତ୍ତିକ। ଭୁବନେଶ୍ୱର ଜୋନ୍ରେ ସ୍ଥିତି ସଙ୍ଗୀନ। ହେଲେ ଆମ ଅହଙ୍କାରୀ ଅପରାଜିତା ମ୍ୟାଡାମ କିନ୍ତୁ ପୁରା ଚୁପ୍, ସତେ ଯେମିତି କିଛି ଜାଣିନାହାନ୍ତି। ବିକାଶକୁ ବିରୋଧ କରି ସଂସଦରେ ହଲ୍ଲାପଟା କରୁଥିବା ଅପରାଜିତା ପିଲାଙ୍କ ଭବିଷ୍ୟତ ପାଇଁ ଆଖି କାନ ବୁଜି ଦେଇଛନ୍ତି। ଏମାନଙ୍କର ଲକ୍ଷ୍ୟ ଓଡ଼ିଆ ପିଲାଙ୍କ ଭବିଷ୍ୟତ ଅନ୍ଧାର କରିବେ। ସାବଧାନ ରୁହନ୍ତୁ ଓଡ଼ିଶାବାସୀ, ବିଜେପି ନେତା କେବେ ବି ଓଡ଼ିଆଙ୍କର ନୁହନ୍ତି।